Hello guys, welcome back to another new vlog. ବର୍ତ୍ତମାନ ଯେଉଁ ବ୍ଲଗ୍ ସୁଟ୍ ହେଉଛି, ସେ ହେଉଛି ମାନେ ଖନ୍ତାପଡ଼ାରୁ ବାରିପଦା ଯିବା ରାସ୍ତାର। ମୁଁ ବସ୍ରେ ଯାଉଛି ଆଉ ବର୍ତ୍ତମାନ ମୋ ସାଥିରେ ଅଛି ମୋ ଝିଅ ଅଛି ଆଉ ସହିତ ମୋ ମିସେସ୍ ବି ଅଛି। ଆମେ ତିନି ଜଣ ମିଶିକି ଯାଉଛେ ବାରିପଦା। ବାରିପଦା ଯିବାର କାରଣ ହେଉଛି ବାରିପଦାରେ ରଥଯାତ୍ରା ଯେଉଁ ହେଉଛି, ରଥଯାତ୍ରା ଦେଖିବା ପାଇଁ ଯାଉଛେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଡାଇରେକ୍ଟ ବାରିପଦାରୁ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଏଠି ସେଲୁନ୍ର। ଏଇଟା ହେଉଛି ମୋ ସଡ଼ୁର ନିଜର ସେଲୁନ୍ ଆଉ ଏଠି ସେ ହେୟାର ଷ୍ଟାଇଲ୍ ବଗେରା କରନ୍ତି।
ସୋ ଆମେ ବର୍ତ୍ତମାନ ବସ୍ରୁ ଓହ୍ଲେଇ ଫ୍ରେଶ୍ ଫ୍ରାସ୍ ହେଇ ବର୍ତ୍ତମାନ ଆମେ ବାହାରି ସାରିଛେ କି ଏଠିକି ବାରିପଦା ରଥ ଯିବା ପାଇଁ, ଦେଖିବା ପାଇଁ। ତ ଏଠି ସମସ୍ତେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଏଠି ମୋ ମିସେସ୍, ମୋ ଛୁଆ, ତା ସହିତ ମୋ ସଡ଼ୁର ଝିଅ, ପ୍ଲସ୍ ମୋ ଦେଢ଼ଶାଳୀ ଆଉ ତାଙ୍କ ପୁଅ। ତ ସମସ୍ତେ ଏଠି ପାଖାପାଖି ସମସ୍ତେ ମିଶି ଆମେ ଯାଉଛେ ବର୍ତ୍ତମାନ ରଥ ଦେଖିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ବାରିପଦାର ରଥ କି ଭଳିଆ ସବୁ ଚାଲିଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍, ବାରିପଦାର ରଥ ଦେଖିବା ପାଇଁ ଏଣ୍ଟ୍ରି ଗେଟ୍ ଇଏ ହେଉଛି। ଆଉ ଏଠି ଆପଣମାନଙ୍କୁ ସବୁ ପୁରା କ୍ରାଉଡ଼, ମାନେ ଏତେ କ୍ରାଉଡ଼ ସେଠି ନା, ଆପଣମାନେ ଗୋଟେ ଛୁଆକୁ ଯଦି ଛାଡ଼ିକି ଯଦି ପଛକୁ ଅନେଇବେ, ଆଉ ସେ ଛୁଆକୁ ପାଇବେନି, ଏତେ କ୍ରାଉଡ଼। ଭାଇ, ସବୁ କରିବ, ଏ ସ୍ତ୍ରୀ ଲୋକମାନଙ୍କୁ କେବେ କୌଣସି ମେଳା ହେଉ, କୌଣସି ଯାତ୍ରା ହେଉ, କୌଣସି ଜାଗାକୁ ନେଇକି ଯିବନି। କାହିଁକି ଜାଣିଛନ୍ତି? ମାନେ ଆସୁନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଅଧା ବାଟ ବି ହେଇନାହାନ୍ତି, ଏପର୍ଯ୍ୟନ୍ତ ଅଧା ବାଟ ବି ପହଞ୍ଚି ନାହାନ୍ତି, ଷ୍ଟାର୍ଟିଂରୁ ସେମାନେ କିଣାକିଣି କରିବା ଆରମ୍ଭ କରିଦେଲେଣି। କି ଏମାନେ କିଣିବେ କମ୍ କିନ୍ତୁ ଦେଖିବେ ବେଶୀ। ପଚାରିବେ, ରେଟ୍ ପଚାରିବେ, ପସନ୍ଦ ହେବନି ପଳେଇ ଯିବେ। କିଣିବେ କମ୍ କିନ୍ତୁ ଦେଖିବେ ବେଶୀ। ଆସି ଆମେ ପହଞ୍ଚି ସାରିଛେ ରଥ ପାଖରେ ଆଉ ରଥର ଟିକେ ଦର୍ଶନ କରିନେବା। ଆଉ ବର୍ତ୍ତମାନ ଏଠି ଆମେ ସମସ୍ତେ ଜୋତା ସବୁ ଏଠି ରଖିକି ରଥ ଦେଖିବାକୁ ଯିବାକୁ ପଡ଼ିବ। ଆମେ ବି ଯାଉଛୁ ରଥ ଦେଖିବା ପାଇଁ ଆଉ ଆପଣମାନେ ଦର୍ଶନ କରନ୍ତୁ। ସୋ ଏଠି ଆମର ପ୍ରଥମ ରଥ ଦର୍ଶନ କରିବା ସରିଲା। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ରଥ ପାଖକୁ। ପୂର୍ବରୁ ଛୁଆମାନେ ଆମର ସବୁ ଚଗଲାମି ହେଇ ଗୋଟେ ଗୋଟେ ସବୁ ପେଁକାଳି କିଣି ନେଇଛନ୍ତି ହେଲା। ତାଙ୍କର ଫୁଙ୍କୁଛନ୍ତି, ତାର ଲମ୍ବି ଯାଉଛି ଏତେ ବାଟ, ତଳକୁ ଖସିବି ନାହିଁ ହେଲା। ଏତେ ଦେଖୁଛନ୍ତି ନା, ମାନେ ଫୁଙ୍କୁଛନ୍ତି ଏମାନେ, ଏତେ ଦୂରିଆ ଯାଉଛୁ, ମାନେ ଏତେ ଲମ୍ବା ବି ସେ ତାର ଯେଉଁ କାଗଜ ଭଳିଆ ଯେ ଜରି ଟାଇପ୍ ଯେଉଁ ରିବନ୍ ଅଛି, ମାନେ ଫୁଙ୍କିଦେଲା ମାନେ ପଳୁଛି ଉପରକୁ ପାଁ। ସୋ ଏବେ ଆମେ ଆସି ପହଞ୍ଚି ଯାଇଛେ ସେକେଣ୍ଡ ରଥ ପାଖରେ ଆଉ ଏଠି ସେକେଣ୍ଡ ରଥ ଆମେ ଦର୍ଶନ ବର୍ତ୍ତମାନ କରୁଛେ। ସେକେଣ୍ଡ ରଥର ଦର୍ଶନ କଲା ପରେ ପୁଣି ଆମକୁ ତୃତୀୟ ରଥ ପାଖକୁ ଯିବାକୁ ପଡ଼ିବ, ସେଠି ବି ଦର୍ଶନ କରିବାକୁ ପଡ଼ିବ। ଆଉ ବାରିପଦା ଆସିଛେ ଯେତେବେଳେ ରଥ ଦେଖି ନ ଯିବାଟା ଭଲ ହେବନି। ସୋ ଫାଷ୍ଟ ରଥ ଦେଖିବା ପାଇଁ ଆମେ ମୋ ସଢ଼ୁ ଆଉ ମୁଁ ଯାଇଥିଲେ। ତାପରେ ଆମେ ଆସିଲା ପରେ ବର୍ତ୍ତମାନ ମୋ ମିସେସ୍ ଆଉ ମୋ ଦେଢ଼ଶାଳୀ ବି ଛୁଆମାନେ ସବୁ ଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ସେମାନେ ଆଉ ମାନେ ଯାଇଥିଲେ ଉଠିକି, କିନ୍ତୁ ଚାଲିକି ଆଉ ତଳକୁ ଖସିକି ଆସିପାରୁନାହାନ୍ତି। ଦେଖୁଛନ୍ତି ତ, ସବୁ ଧୀରେ ଧୀରେ ଗୋଡ଼କୁ ରଖି ରଖି ଧୀରେ ଧୀରେ ପୁରା ବୁଢ଼ୀ ବୁଢ଼ା ରୋଗ ସବୁ ଆସୁଛନ୍ତି ହେଲା। ଏଇ ଦେଖ, ମୁଁ ଖାଲିଟାରେ କହୁଥିଲି ନା ସ୍ତ୍ରୀ ଲୋକମାନଙ୍କୁ ନେଇକି ଆସିବା କଥା ନୁହେଁ। କିଛି ନେବେନି, କିଛି ନେବେ ନାହିଁ, କିନ୍ତୁ ଖାଲି ଦେଖିବେ, ଆଉ କିଛି କାମ ନାହିଁ।
ଠିଆ ହେଇ ଏମାନଙ୍କ ସାଥିରେ ଯିବ, ମାନେ ଯେକୌଣସି ଜାଗାକୁ ଯିବ, ତୁମକୁ ଠିଆ କରି କରି ସେମାନେ ବିରକ୍ତିଆ କରିଦେବେ, ହେଲା। ମାନେ ଏତେ ସେମାନେ କ'ଣ ମିଳେ କି ଯେ ତାଙ୍କୁ ଗୋଟେ ଗୋଟେ ଦୋକାନରେ ଠିଆ ହେଇକି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଇକି କିଣିବେନି, ଖାଲି ଖାଲି କିଛି କିଣିବେନି, କିନ୍ତୁ ଠିଆ ହେଇ। ସୋ ଏଥିସହିତ ବାରିପଦାର ଲାଷ୍ଟ ରଥ, ଯେଉଁଟାକି ହେଉଛି ସୁଭଦ୍ରା ମାଆଙ୍କ ରଥ ବୋଧେ, ମୁଁ ଜାଣିପାରୁନି। ଆଉ ଫାଇନାଲି ଦର୍ଶନ କରିସାରିଲେ। ବର୍ତ୍ତମାନ ସେମାନେ ଯାଇଛନ୍ତି ବୋଧେ ଉପରୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ତଳକୁ ଆସିବେ। ଦେନ୍ ବର୍ତ୍ତମାନ ତିନି ରଥ, ବର୍ତ୍ତମାନ ବାରିପଦା ତିନି ଜଣ ତିନିଟା ରଥ ଆମେ ବୁଲି ସାରିଲେ, ଦର୍ଶନ କରିସାରିଲେ, ବହୁତ ଭଲ ଲାଗିଲା। ଆଉ କ୍ରାଉଡ଼୍ ବି ବହୁତ, ମାନେ ଏତେ ମାତ୍ରାରେ କ୍ରାଉଡ଼୍ ହେଇଛନ୍ତି, ମାନେ କୌଣସି ଜାଗାରେ ମୁଁ ଏତେ କ୍ରାଉଡ଼୍ ଦେଖିନଥିଲି, ହେଲା। ଆଉ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆଉ ଯେହେତୁ ମୋ ସଡ଼ୁ ସାଥିରେ ଟିକେ ଆସିଛି, ଗୋଟେ ଅଲଗା ପ୍ରକାର ମଦସ୍ତି ହେଇଯାଏ, ହେଲା। ଆଉ ଏଠି ବର୍ତ୍ତମାନ ଏମାନେ ଦେଖନ୍ତୁ, ଇଏ ହେଉଛି 3 ନମ୍ବର ଷ୍ଟଲ୍। 2 ନମ୍ବର ଷ୍ଟଲ୍ ଆପଣମାନେ ପ୍ରଥମ 1 ନମ୍ବର, 2 ନମ୍ବର ଷ୍ଟଲ୍ ଦେଖି ସାରିଥିଲେ। ବର୍ତ୍ତମାନ ଏ ଷ୍ଟଲ୍ରେ କିଛି ମାନେ କିଛି କିଣିବେ, କିନ୍ତୁ ଯେତିକି କିଣିବେ, ଟଙ୍କା ଜିନିଷ କିଣିବେ, 10 ଟଙ୍କା ସେଠି କଥା କହିବେ, ହେଲା। ବିଶେଷ କରି ଏଇ ଜାଗାରେ ସେମାନେ ଆମକୁ ଘଣ୍ଟେ ପାଖାପାଖି ଆମକୁ ଠିଆ କରିଛନ୍ତି, ହେଲା। କିଣିଛନ୍ତି, ଜିନିଷ କିଣିଛନ୍ତି, କିନ୍ତୁ ଠିଆ ବହୁତ କରୁଛନ୍ତି, ବହୁତ ବିରକ୍ତିଆ କରୁଛନ୍ତି। ସେସବୁ ବର୍ଷା ହେଲା, ବର୍ଷାରେ ଓଦା ହେଇକି ବି ମଧ୍ୟ ଆମେ ଘରକୁ ଯାଉଛେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରଥରୁ ବୁଲି ବୁଲାକି ଆସିଲେ, ହେଲା। ବହୁତ ଏନ୍ଜୟ କରୁଛେ। କ୍ରାଉଡ଼୍ ଏତେ ଥିଲା, ଆଉ ଚାଲି ଚାଲି ଥକି ବି ଯାଇଛେ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି ଭିଡ଼ିଓକୁ କ୍ଲୋଜ୍ କରିବାର। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ପ୍ରବଳ ନିଦ ଆସିଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, good bye, best of luck.